ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଶିଶୁମାନଙ୍କ ଉପରେ ପଡ଼ୁଛି ଅଧିକ ପ୍ରଭାବ। ସଂକ୍ରମିତ ଶିଶୁଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ। ଶିଶୁ ରୋଗ ବିଶେଷଜ୍ଞଙ୍କ କହିବା କଥା, ଶୀତଦିନେ ପିଲାଙ୍କଠାରେ ନାକରୁ ପାଣି ଗଳିବା ସହିତ ମୁଣ୍ଡବିନ୍ଧା, କାଶ, ଜ୍ୱର ଦେଖାଯାଇଥାଏ। ଏହି ଲକ୍ଷଣ ଦେଖାଗଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା, 5 ଦିନ ଆଇସୋଲେସନରେ ରଖନ୍ତୁ। ଶୀତ ଆରମ୍ଭରୁ କାଶ, ଛିଙ୍କ ସାଙ୍ଗକୁ ଜ୍ୱରରେ ଆକ୍ରାନ୍ତ ଓଡ଼ିଶା। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଗ୍ରାସୁଛି ଜ୍ୱର। ଇନଫ୍ଲୁଏଞ୍ଜା ଭାଇରସ ପ୍ରଭାବରେ ଥଣ୍ଡା ଜ୍ୱର ବ୍ୟାପୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପିଲାମାନେ ଅଧିକ ସଂକ୍ରମିତ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶୀତରେ ଗ୍ରାସିଛି ଥଣ୍ଡା, ଘରେ ଘରେ ଖୁଁ ଖା କାଶ, କାଶ ଛିଙ୍କରେ ଆକ୍ରମିତ ଓଡ଼ିଶା। ପିଲାଠାରୁ ବୁଢ଼ା ସମସ୍ତଙ୍କୁ କବ୍ଜା କରିଛି ଥଣ୍ଡା। ବୁଝି ହେଉନି କାହାର ଥଣ୍ଡା ଛାଡ଼ୁନି ତ କିଏ ଖାସି ଖାସି ନୟାନ୍ତ। ଋତୁ ବଦଳିବା ସହିତ ଏବେ ଘରେ ଘରେ ପ୍ରବଳ ଜ୍ୱର, ଥଣ୍ଡା, କାଶ ଲାଗି ରହିଛି। ଶରୀର ଯନ୍ତ୍ରଣା ଭଳି ଲକ୍ଷ୍ୟ ବି ଦେଖାଯାଉଛି। ଡାକ୍ତରଙ୍କ ମତରେ ଭାଇରାଲ ଡିଜିଜ୍, ବିଶେଷ କରି ଫ୍ଲୁ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ଶିଶୁମାନଙ୍କ ଉପରେ ପଡ଼ୁଛି ଅଧିକ ପ୍ରଭାବ। ଭାଇରସ ଚାଲିଗଲା ପରେ ଆଲର୍ଜି। ଶିଶୁ ରୋଗ ବିଶେଷଜ୍ଞ କହିବା କଥା, ଶୀତଦିନେ ପିଲାଙ୍କଠାରେ ନାକରୁ ପାଣି ଗଳିବା ସହିତ ମୁଣ୍ଡବିନ୍ଧା, କାଶ, ଜ୍ୱର ଦେଖାଦେଇଥାଏ। ଏହି ଲକ୍ଷଣ ଦେଖାଗଲେ ପିଲାଙ୍କୁ ସ୍କୁଲ ନ ଛାଡ଼ି 5 ଦିନ ଆଇସୋଲେସନରେ ରଖନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧାନ୍ତୁ। କେବଳ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ଦିଅନ୍ତୁ। ଭାଇରସ ଚାଲିଗଲା ପରେ ବି ଆଲର୍ଜି କାରଣରୁ ପ୍ରାୟ ସପ୍ତାହେ ଯାଏ ରାତିରେ ଖାସ ଲାଗି ରହିଥାଏ। ଏଥିପାଇଁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର।